ଆଜିଠୁ ମାଲକାନଗିରିରେ ନାଇଟ୍ କର୍ଫ୍ୟୁ। ଅନ୍ୟ ଜିଲ୍ଲାରେ ଲାଗୁ ହେବ କି ରାତ୍ରିକାଳୀନ କଟକଣା? ଆଜି ହୋଇପାରେ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ କରିବେ ସମୀକ୍ଷା। ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି। ବିଧାନସଭାରେ ସ୍ୱତନ୍ତ୍ର ଆଲୋଚନା। ଅହିଂସା ଶବ୍ଦକୁ ସମ୍ବିଧାନର ମୁଖବନ୍ଧରେ ସ୍ଥାନିତ ନେଇ ଆସିବ ସଂକଳ୍ପ। ସେପଟେ କଟକ ଷ୍ଟେସନରୁ କାଠଯୋଡ଼ି ବେଲଭ୍ୟୁ ଯାଏଁ ବିରାଟ ଶୋଭାଯାତ୍ରା। ସଡ଼କ ଦୁର୍ଘଟଣା ହ୍ରାସ ପାଇଁ ଆକ୍ସନ ପ୍ଲାନ୍। ଏପ୍ରିଲ 1ରୁ ହେଲମେଟ୍ ପିନ୍ଧିବା ନେଇ ସ୍ପେଶାଲ ଡ୍ରାଇଭ୍। ଆଇନ ଉଲ୍ଲଂଘନ କଲେ ଡିଏଲ୍ ବାତିଲ। ବ୍ଲାକ୍ ସ୍ପଟ୍ ଅଞ୍ଚଳରେ ଲାଗିବ ସିସି କ୍ୟାମେରା। ପିପିଲି ଉପନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। 30ରେ ନାମାଙ୍କନ ଦାଖଲର ଶେଷ ଦିନ। ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହାନ୍ତି କୌଣସି ଦଳ। ବିଜେଡିରୁ ମହାରଥୀଙ୍କ ପରିବାର ଓ ବିଜେପିରୁ ଆଶ୍ରିତଙ୍କୁ ମିଳିପାରେ ଟିକେଟ୍। ଏବଂ ଭାରତ ଇଂଲଣ୍ଡ ମଧ୍ୟରେ ପ୍ରଥମ ୱାନ୍ ଡେ ବିନା ଦର୍ଶକରେ ପୁଣେରେ ଖେଳାଯିବ ମ୍ୟାଚ୍। ଚତୁର୍ଥ ସ୍ଥାନରେ ଶ୍ରେୟସ ଅୟର ନା ସୂର୍ଯ୍ୟକୁମାର, ତାକୁ ନେଇ ଚର୍ଚ୍ଚା। ପୂର୍ବରୁ ଟେଷ୍ଟ ଓ ଟି20 ସିରିଜ ଉପରେ କବ୍ଜା କରିଛି ଟିମ୍ ଇଣ୍ଡିଆ।